ଦିଦି, ଆପଣଙ୍କ ପରିଚୟ?
ଶ୍ରୀମତୀ ବୃନ୍ଦାବତୀ ଜେନା।
ଜାନୁଆରୀ 26 ଆଜି ବାହାରେ ପାଳନ କରୁଛନ୍ତି, ପଞ୍ଚାୟତ ଅଫିସ ଚାବି ପଡିଛି, କଣ କହିବେ?
ଆମକୁ ସାର୍, ବିଡିଓ ସାର୍ 7/1/2026ରେ ଚାର୍ଜ ଦେଇଥିଲେ। ଏତିନି ଜାରି ପଞ୍ଚାୟତ ଅଫିସ ଆମକୁ ଚାର୍ଜ ଚାବି ଖୋଲୁନାହାନ୍ତି। ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ବହୁତ ଆସିଥିଲେ ୱାର୍ଡ ମେମ୍ବର, ଲୋକ ସଂଖ୍ୟା ଆସିଥିଲେ ବହୁତ। ବାହାରେ ଆମେ ଠିଆ ହେଇକି ପତାକା ଉତ୍ତୋଳନ ପାଳିଲେ। ଲୋକମାନେ ସୁବିଧା ପାଇଁ ଚାବି ପଡିଥିବାରୁ ଲୋକମାନେ ସୁବିଧା ପାଇପାରୁନାହାନ୍ତି, ଆସିକି ପଞ୍ଚାୟତ ଅଫିସରୁ ଘୁରି ଯାଉଛନ୍ତି।
ମୋ ନାଁ ଚନ୍ଦ୍ରମୋହନ ଦାସ, ମୁଁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସଦସ୍ୟ।
କଣ କହିବେ, ପଞ୍ଚାୟତ ଅଫିସର ତାଲା ପଡିଛି ଏବଂ ଆଜି ବାହାରେ ଆପଣମାନେ ସାଧାରଣତନ୍ତ୍ର ଦିବସ ପାଳନ କଲେ, କଣ କହିବେ ତା?
ଦେଖନ୍ତୁ, ଆଜି ଆମେ କହିବା କଥା ସରକାରଙ୍କ ପାଖରେ ଯେ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରେ ଆଜି ଆମେ ଗୋଟେ ସରପଞ୍ଚ ବିଷ୍ଣୁପୁର ପଞ୍ଚାୟତ ଭିତରେ ଆସି ବାହାରେ ପତାକା ଉତ୍ତୋଳନ କରୁଛନ୍ତି ଯେ ଲୋକଙ୍କର ମୌଳିକ ସମସ୍ୟା ବି ପାଉନାହାନ୍ତି। ଯେହେତୁ ସରକାର ଗତ 22/12/2025 ତାରିଖରେ କଲେକ୍ଟର ଚିଠି କରିଥିଲେ ବିଡିଓଙ୍କୁ। ତାପରେ ବିଡିଓ ପଦକ୍ଷେପ ନେଲେ। 7/1/2026 ତାରିଖରେ ନାୟବ ସରପଞ୍ଚ ଯିଏ ଥିଲେ ବିଷ୍ଣୁପୁର ବୃନ୍ଦାବତୀ ଜେନା, ତାଙ୍କୁ ସରପଞ୍ଚ ଚାର୍ଜ ଦେଲେ। ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ଅଫିସରେ ଚାବି ପଡ଼ିଅଛି, ଦେଖି ଚାବିଟାକୁ ହସ୍ତାନ୍ତର କରାଯାଉନାହିଁ। ଇତିମଧ୍ୟରେ ମୌଳିକ ସମସ୍ୟା ଲୋକଙ୍କର ବି ଅସୁବିଧାରେ ହଉଛି। ଆଜି ମଧ୍ୟ ବି ମୌଳିକ ସମସ୍ୟା ଲୋକଙ୍କର ବହୁତ ଅସୁବିଧା ହେଇଛି। ଆମେ ସରକାରଙ୍କ ଠାରେ ଅନୁରୋଧ କରୁଛେ ଯେ ଯଥାଶୀଘ୍ର ପଞ୍ଚାୟତ ଅଫିସର ଚାବି ଖୋଲାଯାଉ।
ମୁଁ ଶ୍ରୀ ଜୀବନ କୃଷ୍ଣ ଦାସ, ଭୂତପୂର୍ବ ସରପଞ୍ଚ ପ୍ରତିନିଧି, ବିଷ୍ଣୁପୁର ପଞ୍ଚାୟତ।
କଣ କହିବେ, ଆଜି ଯୋଉ ପଞ୍ଚାୟତ ଅଫିସର ତାଲା ପଡିଛି, ଆପଣମାନେ?
ବଡ ଦୁଃଖର ବିଷୟ, ଆଜି ପଞ୍ଚାୟତ ଚାବି ପଡ଼ିଛି। ବିଷ୍ଣୁପୁରର ବଡ଼ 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 ଲୋକ, ସାଧାରଣ ଜନତା ଏବଂ ୱାର୍ଡ ମେମ୍ବର ସମସ୍ତେ ଆସିକି ଏଠି ଉପସ୍ଥିତ ହେଇଥିଲେ ଜାନୁଆରୀ 26ରେ ପତାକା ଉତ୍ତୋଳନ କରିବା ପାଇଁ, କିନ୍ତୁ ଚାବି ପଡ଼ିଛି। ଆମେ ଜାଣିଛୁ ଯେ ପୂର୍ବତନ ସରପଞ୍ଚ ତିନି ତିନିଟି କୋର୍ଟରେ ଦି ଦି ଥର ହାରିଛନ୍ତି। ସେ ସିଭିଲ କୋର୍ଟରେ 2 ଥର, ଡିଷ୍ଟ୍ରିକ୍ଟ କୋର୍ଟରେ 2 ଥର, ହାଇକୋର୍ଟରେ 2 ଥର, ଦି ଦି ଥର, ଛଅ ଥର ହାରିଲା ପରେ ବି ପ୍ରଶାସନ ତରଫରୁ ଚିଠି ଦିଆଯାଇଛି ତାଙ୍କୁ ଏବଂ ନାୟବ ସରପଞ୍ଚକୁ ଚାର୍ଜ ଦିଆଯାଇଛି ବିଷ୍ଣୁପୁରର ପଞ୍ଚାୟତର, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ପ୍ରକାର ତାଙ୍କର ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ବଡ଼ ଦୁଃଖର ବିଷୟ, ଇଏ ପଞ୍ଚାୟତବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜର ମୌଳିକ ସୁବିଧା ଅସୁବିଧା ନେଇ ପଞ୍ଚାୟତ ଅଫିସ ଆସିଲା ବେଳକୁ ଚାବି ବନ୍ଦ ଥିବାରୁ ତାଙ୍କୁ ସୁଦୂର ବ୍ଲକ ଅଫିସ ଯିବାକୁ ପଡୁଛି। ସେଠି ବି ହୁଏତ ତାଙ୍କ କଥା କିଏ ଶୁଣୁଛି ନ ଶୁଣୁଛି। ତେଣୁ ମୋର ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ପଞ୍ଚାୟତ ଅଫିସ ଖୋଲିବାର ସୁବନ୍ଦୋବସ୍ତ କରାଯାଉ, ଯାହାଫଳରେ ଲୋକେ ସୁରୁଖୁରୁରେ ତାଙ୍କର ସୁବିଧା ଅସୁବିଧା ପଞ୍ଚାୟତ ଅଫିସରେ ଆସି କହିପାରିବେ।